ମନୁଷ୍ୟର ସଂସ୍କାର ତା ଜୀବନର ସବୁଠାରୁ ଶ୍ରେଷ୍ଠ ସମ୍ପଦ ହୋଇଥାଏ। ଏହି ସଂସ୍କାର ହିଁ ମନୁଷ୍ୟକୁ ଅନ୍ୟମାନଙ୍କର ମିତ୍ର ଓ ଅନ୍ୟମାନଙ୍କର ଶତ୍ରୁ କରେଇଥାଏ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାଟି ସବୁବେଳେ ବହୁତ ବଡ଼ ବଡ଼ କଥା କୁହେ ତା ସାଙ୍ଗମାନଙ୍କ ଆଗରେ। ମୋ ବାବାଙ୍କର 4ଟା କାର୍ ଅଛି, ଫ୍ୟାକ୍ଟ୍ରି ଅଛି, ଆମ ଘରେ ବହୁତ ପଇସା, ଗଡ଼ରେଜରେ ଯେବେ ଖୋଲିବ ଖାଲି ପଇସା। ଏମିତିକା ତା ସାଙ୍ଗମାନଙ୍କୁ ବହୁତ ବଡ଼ ବଡ଼ କଥା କହିବା ଫଳରେ ପିଲାମାନେ ତାକୁ ବେଶୀ ପସନ୍ଦ କରନ୍ତିନି। କୁହନ୍ତି ଏ ଫୁଟାଣିଆଟା, ଗର୍ବୀଟା। ଆଉ ସେ ଯାହା ପାଖକୁ ଯାଏ ତା ପାଖରେ କେହି ବସନ୍ତିନି, ତାଠୁ ଦୂରେଇ ଯାଆନ୍ତି। କିନ୍ତୁ ପିଲାଟିକୁ କେହି ବି ତା ମୁହଁରେ କୁହନ୍ତିନି ସେ କ'ଣ ପାଇଁ ତାଠୁ ଦୂରେଇ ଯାଉଛନ୍ତି। ହେଲେ ପିଲାଟି ଗର୍ବୀ ସତ, ବହୁତ ବଡ଼ ବଡ଼ କଥା କୁହେ ସତ, କିନ୍ତୁ ଅନ୍ୟମାନଙ୍କ ସହିତ ମିଶିବାକୁ ବହୁତ ଚେଷ୍ଟା କରେ। ହେଲେ ତାର ଏଇ ଖରାପ ସଂସ୍କାରଟିକୁ ସେ କେବେ ବି ଜାଣିପାରେନି, ବଦଳିବା କଥା ତ ଦୂରରେ ଥାଉ। ଏମିତି ଏକ ସମୟ ଆସିଲା ଯେଉଁଠି ପିଲାଟି ଗୋଟେ ସପ୍ତାହ ପର୍ଯ୍ୟନ୍ତ ସ୍କୁଲକୁ ଗଲାନି। ବିଭିନ୍ନ ବାହାନା ଦେଖେଇକି ଘରେ ରହିଲା। ଆଜି ମୋ ଦେହ ଭଲ ନାହିଁ, ଆଜି ମୋ ମନ ଭଲ ନାହିଁ, ଆଜି ମୁଁ ଯିବିନି, ଆଜି ମୁଁ ପାଠ କରିନି, ଇତ୍ୟାଦି ଇତ୍ୟାଦି। ଘରେ ବି ଚିନ୍ତାରେ ପଡ଼ିଗଲେ। ତେଣୁ ତାଙ୍କ ଘରେ ସେ ପିଲାଟିକୁ ଆଉ କିଛି ବି ନ କହି ତାଙ୍କ ବାବା ତାଙ୍କ ସ୍କୁଲର ଶିକ୍ଷକଙ୍କ ସହିତ କଥା ହେବାକୁ ଲାଗିଲେ। ପଚାରିଲେ, ଆଜ୍ଞା ମୋ ପୁଅ କ'ଣ ପାଇଁ ସ୍କୁଲକୁ ଆସୁନି? ତେବେ ଶିକ୍ଷକ ସେଇ ଶ୍ରେଣୀରେ ଥିବା ଅନ୍ୟ ପିଲାମାନଙ୍କ ସହିତ ଆଲୋଚନା କରିବାରୁ ଜାଣିପାରିଲେ ଯେ ପିଲାଟି ସବୁବେଳେ ଗର୍ବ ଓ ଅହଙ୍କାରପୂର୍ଣ୍ଣ କଥାବାର୍ତ୍ତା କହିବା ଫଳରେ ତା ସହିତ କେହି ସାଙ୍ଗ ହେଉନଥିଲେ। ଓ ଏହି କଥାଟି ସେ ତା ବାବାଙ୍କୁ କହିଲେ ଯେ ଆଜ୍ଞା, ଆପଣଙ୍କ ପିଲାଟି ଭିତରେ ଗର୍ବ କରିବାର ସଂସ୍କାର ଟିକେ ଅଧିକ ବଢ଼ିଯାଇଛି, ସେଥିପାଇଁ ତା ସହିତ କେହି ସାଙ୍ଗ ହେଉନାହାନ୍ତି, ବୋଧହୁଏ ସେଇ କାରଣବଶତଃ ସେ ସ୍କୁଲକୁ ଆସୁନି। ଛୋଟ ପିଲାଟି ଭିତରେ ଏ ଖରାପ ସଂସ୍କାର ବଢ଼ିବା ଏକ ସାଧାରଣ କଥା। ହେଲେ ସେ ପିଲାଟିର ବାବା ବହୁତ ଜ୍ଞାନୀ ଥିଲେ। ତେଣୁ ସେ ପିଲାଟିକୁ ଏହି ଖରାପ ସଂସ୍କାରଟିକୁ ଛାଡ଼ିବା ପାଇଁ ବୁଝାଇବାକୁ ଆରମ୍ଭ କଲେ। ସେ ପିଲାଟିକୁ ଏକ ଜଳାଶୟ ପାଖକୁ ନେଇଗଲେ। ପିଲାଟିକୁ କହିଲେ, ପୁଅ, ତୋ ହାତରେ ଆଞ୍ଜୁଳାଏ ପାଣି ଧର। ତାପରେ ପିଲାଟି ଆଞ୍ଜୁଳାଏ ପାଣି ଧରିଲା। ବାବା ତାକୁ ପୁଣି ଥରେ କହିଲେ, ଏବେ ତୁ ମୁଠା କରିଦେ। ପିଲାଟି ମୁଠା କରିଦେଲା। ବାବା ପଚାରିଲେ, କ'ଣ ହେଲା ପୁଅ? ପିଲାଟି କହିଲା, ବାବା, ମୋ ହାତରେ ରଖିଥିବା ସବୁତକ ପାଣି ପୁଣି ଜଳାଶୟରେ ମିଶିଗଲା। ସେଇଠି ତା ବାବା ତାକୁ ଏକ ସୁନ୍ଦର ଉପଦେଶ ଦେଲେ, ଦେଖ ପୁଅ, ତୁ ଯଦି 5 ଆଙ୍ଗୁଠିକୁ ମୁଠେଇକି ଗୋଟେ କରିଦେଲୁ, ତାହେଲେ ତୋ ହାତରେ ଥିବା ପାଣି ତୋ ପାଖରେ ରହୁନାହାନ୍ତି। ଠିକ୍ ସେହିପରି ତୁ ଯଦି ତୋ ମନରେ ଥିବା ଏ ଗର୍ବକୁ ମୁଠେଇକି ଧରିବୁ, ତୋ ସହିତ କେହି ବି ସାଙ୍ଗ ହେବେନି। ଯେମିତିକା ଏ ପାଣି ତୋ ହାତରୁ ଦୂରେଇ ଗଲା, ସେମିତିକା ତୋର ସମସ୍ତ ସାଙ୍ଗ ତୋଠୁ ଦୂରେଇ ଯିବେ। ତେଣୁ ଜୀବନରେ ବିନମ୍ର ହୁଅ। ଯେଉଁ ଧନରତ୍ନ ପାଇଁ ତୁ ଆଜି ବହୁତ ବଡ଼ ବଡ଼ କଥା କହୁଛୁ, ସେଥିପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼େ, ଯେଉଁଟାକି ତୁ ଏବେ ବୁଝିପାରିବୁନି। ସେଥିପାଇଁ ତୁ ବିନମ୍ର ହ। ତାପରେ ଦେଖିବୁ ସ୍କୁଲର ସମସ୍ତେ ତୋତେ ଭଲ ପାଇବେ ଓ ତୋର ସାଙ୍ଗ ସମସ୍ତେ ହେଇଯିବେ। ସେଇଠି ପିଲାଟି ବାବାଙ୍କ କଥାକୁ ବୁଝିପାରିଲା। ତା ପରଦିନ ବିଦ୍ୟାଳୟ ଯାଇ ସବୁ ପିଲାଙ୍କ ସହିତ ମିଶିବାକୁ ଲାଗିଲା ଆଉ ବଡ଼ ବଡ଼ କଥା କହିଲାନି, ସମସ୍ତଙ୍କ କଥା ଶୁଣିଲା, ସମସ୍ତଙ୍କ ପରି ନିଜକୁ ବହୁତ ସରଳ କରିଦେଲା। ଏହି ସୁନ୍ଦର କାହାଣୀଟିରୁ ଆମେ ଏକ ସୁନ୍ଦର ଶିକ୍ଷା ଗ୍ରହଣ କରିପାରିବା ଯେ ଜୀବନରେ ବହୁତ ସମୟରେ ଅନ୍ୟମାନଙ୍କଠୁ ଶୁଣିବା ଦରକାର। ଆପଣ ଯେତେ ଧନୀ ହୁଅନ୍ତୁ ନା କାହିଁକି, ଯେତେ ଜ୍ଞାନୀ ହୁଅନ୍ତୁ ନା କାହିଁକି, ବିନମ୍ରତା ରଖନ୍ତୁ, ଯାହାଫଳରେ ଆପଣଙ୍କର ଅନେକ ମିତ୍ର ହେବେ। କାହିଁକିନା ଜୀବନ ମିତ୍ରମାନଙ୍କ ବିନା ଏକ ଶୁଷ୍କ ମରୁଭୂମି ପରି ହୋଇଥାଏ।